ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଜିଓ ନାଁ ଶୁଣିଲେ ଆପଣମାନେ ଭାବୁଥିବେ କି କିଛି ଗୋଟେ ଫ୍ରି ଆସିଛି, ନହେଲେ କିଛି ଅଫର ଆସିଛି। ତ ସେମିତି କିଛି ନାହିଁ, ଜିଓର ପ୍ଲାନ୍ ଆଗକୁ ବଢ଼ିବାକୁ ଯାଉଛି। ତ କ'ଣ ରହିଛି ଏ ବଢ଼ିବା ପଛରେ ରହସ୍ୟ, କ'ଣ ରହିଛି ସତ୍ୟାସତ୍ୟ, ଏଇ ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଆପଣମାନେ ରିସେଣ୍ଟଲି ଜାଣିଥିବେ କି ଯୋଉ ଟପ୍ ଅପ୍ ସବୁ ଆପଣମାନେ ପକାଉଥିଲେ, ତ ଅଲଗା ଅପରେଟର ମାନେ ସେମାନେ ସବୁ ବନ୍ଦ କରିସାରିଲେଣି କି 10 ଟଙ୍କା, 20 ଟଙ୍କା, 30 ଟଙ୍କା ଟପ୍ ଅପ୍ ସବୁ ରହିଲା, ସବୁ ବନ୍ଦ କରିସାରିଲାଣି। କାହିଁକି ନା ଯୋଉ 299 ଟଙ୍କା, 399 ଟଙ୍କା, 499 ଟଙ୍କା ଏମିତି ଯୋଉ ଫିକ୍ସ ବାହାରି ପଡ଼ିଲା 3 ମାସ 2 ମାସ ପାଇଁ, ତ ସେମାନେ ସେଥିପାଇଁ ବନ୍ଦ କରିଦେଇଛନ୍ତି। ଏମିତି ବି ଜିଓ ଆମକୁ ବହୁବାର ଆଜିକାଲି ଆଜିକାଲି କହିକି 3 ମାସ, 4 ମାସ, 6 ମାସ, ବର୍ଷେ ମଧ୍ୟ ଆମକୁ ଫ୍ରି କରିଛି। କେତେବେଳେ ଜିଓ ଧନାଧନ ଅଫର ଆଣିଛି, କେତେବେଳେ ସମର ଅଫର ଆଣିଛି, ବିଭିନ୍ନ ପ୍ରକାର ଏମିତି ଅଫର ଆଣିଛି। ତ ଆମେ ତା ଦ୍ୱାରା ବହୁତ ଉପକୃତ ହେଇଛେ, ବହୁତ ଫ୍ରି ଚାନ୍ସ ମାରିଛେ ମଧ୍ୟ। ତ ସେଥିପାଇଁ ଅଲଗା କମ୍ପାନୀ ମାନେ ଯୋଉ ସବୁ ରହିଲେ, ସେମାନେ ଟେଲିକମ୍ କମ୍ପାନୀକୁ କମ୍ପ୍ଲେନ୍ କରିଥିଲେ କି ୟା ଦ୍ୱାରା ଆମର ଲସ୍ ହେଉଛି। ତ ଆରେ ଭାଇ, ଆପଣମାନେ ଯଦି ଫ୍ରି ନ ଦେଇ ପାରୁଛନ୍ତି, ତ ଆପଣମାନେ କମ୍ପ୍ଲେନ୍ କରିବାର କ'ଣ ଆବଶ୍ୟକ ଅଛି? ତ ଜିଓ ଦେଉଛି, ଭଲ କରୁଛି। କାହିଁକି ନା ସମସ୍ତେ କିଛି ଗରିବ ଲୋକ ଅଛନ୍ତି, ଯେଉଁମାନେ କି 10 ଟଙ୍କା, 20 ଟଙ୍କା ରିଚାର୍ଜ କରିଥାନ୍ତି। ଯୋଉ ଟପ୍ ଅପ୍ ଗୋଟେ ବନ୍ଦ ହେଇଗଲା, ଗୋଟେ ଫିକ୍ସ କରାହେଲା 50 ଟଙ୍କା କି 100 ଟଙ୍କା, ତ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଇଯାଉଛି, ସେମାନେ ପକେଇବା ପାଇଁ କଷ୍ଟ ହେଇଯାଉଛି।
ତ ଫ୍ରେଣ୍ଡସ୍, ଆମ ଇଣ୍ଡିଆର ଗୋଟେ ପ୍ରକୃତି କ'ଣ, ଯାହା ଯିଏ ଉପରକୁ ଟିକେ ଉଠିଲା ତ ତା ଟାଙ୍କ ଭିଡ଼ିବା ହେଉଛି ଆମର ପ୍ରକୃତି। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଥିବେ କି ଜିଓ ପୂର୍ବରୁ ଆମକୁ କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା। ତ ଜିଓ ଏହି ଶସ୍ତା ପ୍ଲାନ୍ ଦେବା ଓ ଫ୍ରିରେ ଦେବାରୁ ଅଲଗା କମ୍ପାନୀ ଟେଲିକମ୍ କମ୍ପାନୀକୁ କମ୍ପ୍ଲେନ୍ କରି କରି ଆସୁଥିଲେ, ଜିଓ କାହିଁକି ଏତେ ଶସ୍ତାରେ ତାର ପ୍ଲାନ୍ ଦେଉଛି, ତ ଆମର ଘାଟା ହେଉଛି। ତ ତାଙ୍କର ଅଭିଯୋଗ ଶୁଣିଲା ଟେଲିକମ୍ ଅଥରିଟି ଏବଂ କହିଲା, ଯେଉଁମାନଙ୍କ ପାଖରେ ଯେଉଁ ସର୍କଲ ହେଉନା କାହିଁକି 30% ୟୁଜରରୁ ଅଧିକ ଅଛନ୍ତି, ତ ସେମାନେ ଗୋଟେ ବେସିକ୍ ପ୍ଲାନ୍ରୁ କମ୍ ଦାମରେ ଦେଇପାରିବେନି। ତ ଆପଣମାନେ ଜାଣିଥିବେ କି ବେସିକ୍ ପ୍ଲାନ୍ ତ ଏବେ 3 ମାସିଆ ପ୍ଲାନ୍ ଚାଲିଛି, ସେ 499 ହେଉ ବା 399 ହେଉ, କିନ୍ତୁ ବେସିକ୍ ପ୍ଲାନ୍ ଯେଉଁ ରହିଛି, ଆଗରୁ 198 ଟଙ୍କାରେ ଅନଲିମିଟେଡ଼ କରିଦେଇଥିଲା। ବେସିକ୍ ପ୍ଲାନ୍ ଯେଉଁ ରହିଛି, ତାର ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ କ୍ଲିୟର କରିନାହିଁ ତାର ବେସିକ୍ ପ୍ଲାନ୍ କେତେ ରହିଛି। ତ ବେସିକ୍ ପ୍ଲାନ୍ ଯେତେ ହେଉନା କାହିଁକି, ଜିଓ ସବୁଠୁ ଶସ୍ତାରେ ଦେଉଛି। ତେଣୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ସିଧା ସିଧା କହିଛି କି ଯଦି ଆମର ବେସିକ୍ ପ୍ଲାନ୍ ଠାରୁ, ବେସିକ୍ ରେଟ୍ ଠାରୁ ଆପଣମାନେ କମ୍ରେ ଦେଉଛନ୍ତି, ତ ଯେଉଁ ସର୍କଲରେ, ତ ସେ ଓଡ଼ିଶା ହେଉ କି ଯାହା ବି ହେଉ, ତ ଯେଉଁ ସର୍କଲରେ ଆପଣମାନେ 30%ରୁ ଅଧିକ ୟୁଜର୍ ଅଛନ୍ତି ଯାହାର, ତ ସେମାନେ ବେସିକ୍ ପ୍ଲାନ୍ ଠାରୁ ଯଦି କମ୍ ରେଟ୍ରେ ଦେଉଛନ୍ତି, ତ ସେମାନଙ୍କୁ 50 ଲକ୍ଷ ଟଙ୍କାର ଫାଇନ୍ ଦେବାକୁ ପଡ଼ିବ ବା ଜରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆଗରୁ କିଛି କହିଥିଲି ଆପଣମାନଙ୍କୁ, ଯେ କି ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଛି, ତ ଆମେ ତା ପଛରେ ଲାଗିବା ଆମର ଇଣ୍ଡିଆର ଧର୍ମ। ତ ଆପଣମାନେ ଭଲ ଭାବରେ ଜାଣିଥିବେ କି ଜିଓ ସବୁଠୁ ଶସ୍ତାରେ ଦେଉଛି ଏବଂ ତାର ସର୍କଲରେ 30%ରୁ ଅଧିକ ଲୋକ ଅଛନ୍ତି। କାହିଁକି ମୁଁ କହୁଛି ଏ କଥା ନା, ଯେତେବେଳେ ଜିଓ ଫୋନ୍ ଲଞ୍ଚ କଲା, ତ ତାପରେ ତାର ପ୍ଲାନ୍ ଥିଲା କି 49 ଟଙ୍କା, 49 ଟଙ୍କା ତାର ପ୍ଲାନ୍ ଥିଲା। ତ ସମସ୍ତଙ୍କୁ ସୁବିଧା ହେଉଥିଲା ମାସିକିଆ 49 ଟଙ୍କା ପକାଇବା ପାଇଁ। ତ 30% କ'ଣ, ତାର 60% ମଧ୍ୟ ରହିଛି। ଜିଓର ୟୁଜର ବଢ଼ିଯାଇଛନ୍ତି। ତ 250 କୋଟି ୟୁଜରଙ୍କ ବଢ଼ିଗଲେଣି ଜିଓର। ତେଣୁ ଜିଓର 50 ଲକ୍ଷ ଟଙ୍କାର ଡର ରହିଛି। ତ ଜିଓ ଆଉ କେତେ ଦିନ ଯାଏଁ ପେନାଲିଟି ଦେବ? ତ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ କହିଦେଇଛନ୍ତି, ଯେଉଁମାନଙ୍କର କୌଣସି ବି ସର୍କଲରେ 30%ରୁ ଅଧିକ ୟୁଜର ଥିବେ, ସେମାନେ ଯଦି ବେସିକ୍ ପ୍ଲାନ୍ ଠାରୁ କମ୍ ରେଟ୍ରେ ପ୍ଲାନ୍ ଦେଉଛନ୍ତି, ସେମାନଙ୍କୁ 50 ଲକ୍ଷ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ତେଣୁ ଆଗାମୀ ଦିନରେ ଜିଓର ପ୍ଲାନ୍ ବଢ଼ିବାକୁ ଯାଉଛି, ବଢ଼ିବ ହିଁ ବଢ଼ିବ। ତ 10 ହେଉ, 20 ହେଉ, 30 ହେଉ, ଯାହା ବି ହେଉ, ତ ନିଶ୍ଚିନ୍ତ ତାର ପ୍ଲାନ୍ ବଢ଼ିବ। ତ ଆଗରୁ 300 ଟଙ୍କା ଥିଲା, ଏବେ ମଧ୍ୟ 399 ଟଙ୍କା ହେଇଗଲାଣି। ତ ପ୍ଲାନ୍ ବଢ଼ୁଛି ଆସ୍ତେ ଆସ୍ତେ, ତ କମିବାର ନାହିଁ। ତ ଯିଏ ଯେତେ ପ୍ଲାନ୍ ଦେଉ, ଯିଏ ଯେତେ ଅଫର୍ ଦେଉ, ତ ଜିଓ ସବୁଠୁ ଶସ୍ତା ଅଫର୍ ଦେଇଥାଏ। ତ ଆପଣମାନଙ୍କୁ କେମିତି ଲାଗୁଛି? ଟପ୍ ଅପ୍ ବଢ଼େଇକି ଭଲ ହେଇଛି କି ଖରାପ ହେଇଛି? ତ ଏଇ ଯେଉଁ 50 ଲକ୍ଷ ଟଙ୍କାର ଫାଇନ୍ ହେଇଛି, ତ ଏଇଟା ଭଲ ହେଇଛି କି ଖରାପ ହେଇଛି? ତ ଆଗକୁ ଯଦି ଜିଓର ପ୍ଲାନ୍ ବଢ଼ିଲା, ତ ଆପଣମାନେ ଜିଓ ୟୁଜ୍ କରିବେ କି ଅଲଗା କିଛି ୟୁଜ୍ କରିବେ? ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଜିଓର ଯଦି ପ୍ଲାନ୍ ବଢ଼ିଲା, ଆପଣମାନେ ଜିଓ ୟୁଜ୍ କରିବେ ନା ଅଲଗା କିଛି ୟୁଜ୍ କରିବେ, ଏୟାରଟେଲ୍, ଭୋଡା, ଆଇଡିଆ ଯାହା ବି ରହିଲା? ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ସେୟାର କରିନିଅନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ।